ଭଲ ମିଜାଜରେ ପୁଞ୍ଜି ବଜାର, କାରଣ ଧୀରେ ଧୀରେ ସେୟାର ମାର୍କେଟ ସୁଧୁରିବାରେ ଲାଗିଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ଭାରତୀୟ ଷ୍ଟକ୍ ମାର୍କେଟରେ ଟିକେ ରାଲି ଦେଖିବାକୁ ମିଳିଛି। କାରବାର ଆରମ୍ଭରୁ ପ୍ରାୟ 500 ପଏଣ୍ଟ ବଢ଼ିଥିଲା ସେନ୍ସେକ୍ସ, ସେହିଭଳି ନିଫ୍ଟି ମଧ୍ୟ ପ୍ରାୟ 100 ପଏଣ୍ଟ ବଢ଼ିଥିଲା। ଏହା ସହିତ ଲଗାତାର ଚାଲିଥିବା ଭୋଲାଟିଲିଟି ଟିକିଏ ସେଥିରେ ବ୍ରେକ୍ ଲାଗିଛି। ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ଗୁଡ଼ିକରେ ଭଲ ପ୍ରଦର୍ଶନ କରିଛନ୍ତି। ପ୍ରାୟ 2% ବଢ଼ିଛି ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ସେୟାର। ସେଭଳି ପିଏସ୍ୟୁ ବ୍ୟାଙ୍କ, ମେଟାଲ ଏବଂ ପିଏସ୍ସି ସେକ୍ଟର ଗୁଡ଼ିକରେ ମଧ୍ୟ ଭଲ ବୃଦ୍ଧି ହୋଇଛି। କିନ୍ତୁ IT ଏବଂ ଏଫ୍ଏମ୍ସିଜି ସେକ୍ଟର ସେ ଏଭଳି ବି ଏବେ ବି ଚାପରେ ରହିଛନ୍ତି। ତେବେ ମାର୍କେଟକୁ ସମ୍ପୂର୍ଣ୍ଣ ରିକଭର ହେବାକୁ ଆଉ କିଛି ଦିନ ସମୟ ଲାଗିପାରେ ବୋଲି ବିଶେଷଜ୍ଞଙ୍କ ମତ। ଏହା ସହ ମାର୍କେଟକୁ ଆହୁରି ସୁଦୃଢ଼ କରିବା ପାଇଁ ଏହି ସ୍ତରରେ ବଜାୟ ରଖିବା, ନିଜକୁ ଏଇଠି ହିଁ ବଜାୟ ରହିବା ମାର୍କେଟ ନିହାତି ଜରୁରୀ ବୋଲି ମଧ୍ୟ ବିଶେଷଜ୍ଞ କହୁଛନ୍ତି। ତାପରେ କ'ଣ ରହୁଛି ସ୍ଥିତି, ନଜର ରହିବ। ଅଧିକ ଆଲୋଚନା କରିବା, ଆମ ସହିତ ଷ୍ଟକ୍ ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି। ମାନସକୁ ସ୍ୱାଗତ କରିବା ଆଲୋଚନାକୁ। ଏଇ ଯେଉଁ ଟ୍ରେଣ୍ଡରେ ପରିବର୍ତ୍ତନ ଆମେ ଦେଖୁଛେ ଲଗାତାର ଭାବରେ, ଟିକିଏ ଲୋକେ ଚିନ୍ତା କରୁଥିଲେ ବା ଇନଭେଷ୍ଟର୍ସ ଚିନ୍ତା କରୁଥିଲେ ଯେ ମାର୍କେଟ ଏଭଳି ବୁଲିଶ ଟ୍ରେଣ୍ଡରେ, ମାନେ ବିୟରିଶ ଟ୍ରେଣ୍ଡରେ ରହିବ କି, କିନ୍ତୁ ସେଥିରେ ପରିବର୍ତ୍ତନ ଦେଖାଗଲା। ଯଦିଓ 2 ଦିନ ତଳେ ଯେଉଁ ପ୍ରକାରର ହଠାତ୍ 900 1000 ପଏଣ୍ଟ ଖସି ଯାଇଥିଲା, ସେ ଟ୍ରେଣ୍ଡରେ ପରିବର୍ତ୍ତନ ହୋଇ ଲଗାତାର ଦ୍ୱିତୀୟ ଦିନ ପାଇଁ ମାର୍କେଟ ନିଜକୁ ରିକଭର କରୁଛି। ସେ ପ୍ରକାର ରିକଭରିର ସମ୍ଭାବନାକୁ କିଭଳି ଆପଣ ଦେଖୁଛନ୍ତି ଏବଂ ଆଗାମୀ ସମୟରେ କ'ଣ ହେଇପାରେ?
ହଁ, ଏଟାକୁ ଆମେ 2 ଦିନ ହେଲା ଯାହା ଦେଖୁଛେ, ରିକଭରି ତ କହିହବନି। ବର୍ତ୍ତମାନ ସୁଦ୍ଧା ସେତିକି ଆମେ କନଫର୍ମ ହେଇପାରୁନୁ, କାରଣ ପ୍ରଥମତଃ ଏଫଆଇଆଇ ସେଲିଂ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇନି, ସେମାନେ କଣ୍ଟିନ୍ୟୁ ବିକ୍ରି ଚାଲିଛି। ଦ୍ୱିତୀୟତଃ ଆମକୁ ଯୋଉ ଆମେ କହୁଥିଲୁ କ୍ୱାର୍ଟର 3ର ରେଜଲ୍ଟ, ଅର୍ନିଂ ଯୋଉ ଆମର ଦରକାର କମ୍ପାନୀ ମାନଙ୍କର, ଏପର୍ଯ୍ୟନ୍ତ ସେତେ ଯୋଉ ବଡ ରେଜଲ୍ଟ, ଏତେ ଭଲ ରେଜଲ୍ଟ ଏପର୍ଯ୍ୟନ୍ତ ଆସିନି ଆମ ପାଖକୁ। ସେଇଟା ହିଁ ସବୁଠୁ କି ଫ୍ୟାକ୍ଟର ରହିବ। I think market ଏକ ତ ଆପଣଙ୍କର ଟ୍ରମ୍ପ ଯୋଉ 20 ତାରିଖରେ ସ୍ୱେରିଂ ଇନ୍ କରୁଛନ୍ତି, ତାପରେ ତାଙ୍କ ପଲିସି କଣ ରହିବ ତା ପାଇଁ ଅପେକ୍ଷା କରିଛି। ଫେବୃଆରୀ 1ରେ ବଜେଟ ଆସୁଛି, ସେଟା ଆଉ ଗୋଟେ ଜିନିଷ। ଆଉ ଆମର ମେଜର ରେଜଲ୍ଟ ଗୁଡା ଆରମ୍ଭ ଆସିବା ଷ୍ଟାର୍ଟ ହେଇଛି ଏବେ, ଯୋଉଟା କି କଣ୍ଟିନ୍ୟୁ କରିବ ମିଡ ଅଫ ଫେବୃଆରୀ ପର୍ଯ୍ୟନ୍ତ। ଏଇ ତିନିଟା ଫ୍ୟାକ୍ଟର ଆଗକୁ ମାର୍କେଟକୁ ଡିରେକ୍ସନ ଦବ। ତା ପୂର୍ବରୁ ମାର୍କେଟ ଯୋଉ ବଡ କରେକ୍ସନ ହେଇଯାଇଛି ଅଲରେଡି, ସେଇଠି ଟିକେ ପଜ ନେଲା ଭଳିଆ ବର୍ତ୍ତମାନ ଲାଗୁଛି। ତ କିଛି ଗୋଟେ ଫାଇନାଲ ଡିସିସନ କି କିଛି ଗୋଟେ ଫାଇନାଲି ଆମେ ଆଗକୁ ଚିନ୍ତା କରିବା ପୂର୍ବରୁ ଏଇ 15-20 ଦିନ ଆମକୁ ବହୁତ କସିୟସଲି ୱାଚ୍ କରିବାକୁ ପଡିବ ତିନିଟା ଯାକ ଜିନିଷକୁ: ବଜେଟ, ୟୁଏସ ର ପଲିସି ଆଉ ଆମର ଅର୍ନିଂ।
ତା ଭିତରେ ଡଲାର ରୁପି ତା ଭିତରେ ଡଲାର ରୁପି ବା ଭାରତୀୟ ମୁଦ୍ରା ଏବଂ ଡଲାରର ଯେଉଁ ସ୍ଥିତି ରହିଛି, ଡଲାର ଷ୍ଟ୍ରେଙ୍ଗଦେନ୍ କରୁଛି ଭାରତୀୟ ମୁଦ୍ରା, ଯଦି ଆଜି ଟିକେ ସେ ସ୍ଥିତିରେ ପରିବର୍ତ୍ତନ ଘଟିଛି, କିନ୍ତୁ ତାର ପ୍ରଭାବ ମଧ୍ୟ ରହିଛି କି ପୁଞ୍ଜି ବଜାର ଉପରେ?
ଆମକୁ ଆଗକୁ ନବ। ସେଇଟାର ପ୍ରଭାବ ତ ଥାଏ। ସେଟା ଆମେ ସାଧାରଣତଃ ମାର୍କେଟ କଣ ଅଛି, ଡଲାର କମ୍ପାରିଜନରେ ରୁପି ପ୍ରତିବର୍ଷ 3-4% ଡେପ୍ରିସିଏସନ ପାଇଁ ମାର୍କେଟ ପ୍ରିପେୟାର୍ଡ ଥାଏ। ତ ସେଇଟାର ଇମ୍ପାକ୍ଟ ଟିକେ କମ ଅଛି ବର୍ତ୍ତମାନ ପାଇଁ। କାରଣ କଣ ହେଇଛି, ଆପଣ ଯଦି ଦେଖିବେ, ଲାଷ୍ଟ କିଛି ମାସରେ ଆମେରିକାରେ ଇଣ୍ଟରେଷ୍ଟ ରେଟ୍ କମା ହେଇଛି। ଆମ ଦେଶରେ ବର୍ତ୍ତମାନ ସୁଦ୍ଧା ଇଣ୍ଟରେଷ୍ଟ ରେଟ୍ ଡ୍ରପ୍ କରାହେଇନି। ଇଣ୍ଟରେଷ୍ଟ ରେଟ୍ ଆମର ଇଣ୍ଟାକ୍ଟ ଆମର ରଖାହେଇଛି। ସେଇଟା ଗୋଟେ ଫ୍ୟାକ୍ଟର ଆମ ସାଇଡରୁ ଅଛି, ଯୋଉଟା ଦେଖି ଆମେ ଏପର୍ଯ୍ୟନ୍ତ ଯଦି ହେଇପାରିବ ତାହେଲେ ମାର୍କେଟକୁ ଆଉ ଗୋଟେ ଟ୍ରିଗର ମିଳିବ ଉପରକୁ ଯିବା ପାଇଁ। ସେଇଟା ରିଜର୍ଭ ବ୍ୟାଙ୍କ ସାଇଡର ଗୋଟେ କି ଅଛି। ଆଉ ଏପଟେ ରହିଲା ଆମର ଅର୍ନିଂ, ବଜେଟ ଆଉ ୟୁଏସ ର ପଲିସି। ଏଇ ତିନି ଚାରିଟି ଫ୍ୟାକ୍ଟର ମାର୍କେଟକୁ ଆଗାମୀ ବର୍ଷ ପାଇଁ ହିଁ ଡିରେକ୍ସନ ଦବ।
ମାନେ ବର୍ତ୍ତମାନ ପର୍ଯ୍ୟାୟରେ ମାନେ ଏକ୍ସଟର୍ନାଲ ଫ୍ୟାକ୍ଟର୍ସ ଆଧାରରେ ହିଁ ମାର୍କେଟ ରେଗୁଲେଟେଡ୍ ଲାଗୁଛି ହେବ?
ହଁ, ବର୍ତ୍ତମାନ ତ ମୋଟାମୋଟି ସେ ଅଛି।
ଆଜ୍ଞା, ଯେହେତୁ ମୁଁ ଯେଉଁଭଳି ଭାବରେ ଡଲାର ରୁପି କଥା କହୁଥିଲି, ଆମେ ଦେଖୁଛେ ଯେ ଫରେନ୍ ମାନେ ଫୋରେକ୍ସ ରିଜର୍ଭ ମଧ୍ୟ ଆମେ ୟା ଦ୍ୱାରା ହରଉଛେ, ତାର ଇମ୍ପାକ୍ଟ ମଧ୍ୟ ମାନେ ପ୍ରତିକୂଳ ଭାବରେ ଷ୍ଟକ୍ ମାର୍କେଟ ଉପରେ ପଡୁଛି।
ହଁ, ନିଶ୍ଚିତ। ଜିନିଷ କଣ ହଉଛି, ସେମାନେ କାହିଁକି ଇଣ୍ଟରେଷ୍ଟ ରେଟ୍ କମେଇ ପାରିଲେ? ଯୋଉ ଡଲାର ରୁପିର ଫଲର ମେଜର କାରଣ ହଉଛି ଇଣ୍ଟରେଷ୍ଟ ରେଟ୍। ଆଉ ଇଣ୍ଟରେଷ୍ଟ ରେଟ୍ ଟା ଅପରେଟ ହଉଛି ଇନଫ୍ଲେସନ ଉପରେ। ତ ସେମାନେ ଇଣ୍ଟରେଷ୍ଟ ରେଟ୍ କମେଇ ପାରୁଛନ୍ତି ମାନେ ତାଙ୍କର ଇନଫ୍ଲେସନ କମି ଚାଲିଛି। ଆମେ ଇଣ୍ଟରେଷ୍ଟ ରେଟ୍ କମେଇ ପାରୁନୁ ମାନେ ସମହାଉ ଆମେ ଦେଖୁଛୁ ଯେ ଆମ ଇନଫ୍ଲେସନ ଟା ହାଇ ରହୁଛି। ତ ଯେପର୍ଯ୍ୟନ୍ତ ଇନଫ୍ଲେସନ ତାଙ୍କ ଇନଫ୍ଲେସନ ଠାରୁ ବହୁତ ହାଇରେ ରହିବ, ଜେନେରାଲି ଡେଭଲପିଂ କଣ୍ଟ୍ରି ଇନଫ୍ଲେସନ ଟା ରହେ, କିନ୍ତୁ ଆମ ଗ୍ୟାପ ଟା ବର୍ତ୍ତମାନ ବଢି ଯାଇଛି। ତ ଯେପର୍ଯ୍ୟନ୍ତ ସେଟା ବହୁତ ହାଇରେ ରହିବ, ରୁପି ଉପରେ ପ୍ରେସର ରହିବ ହିଁ ରହିବ।
ଏବେ ଯାହା କୁହାଯାଉଛି ଯେ ଏବେ ପୋଜିସନ କନସୋଲିଡେଟ୍ କରିବା ପରେ ଗୋଟେ ଟ୍ରିଗରର ସମ୍ଭାବନା କଥା କୁହାଯାଉଛି, ସେଇ ଟ୍ରିଗରଟି କ'ଣ ହେଇପାରେ?
ସେ ଟ୍ରିଗରଟି ହେଇପାରେ ଇଦର ବଜେଟ, और ଆମେରିକା ସାଇଡରୁ ଯୋଉ ଡର ଅଛି କୌଣସି ଟାରିଫ କି ଟାକ୍ସେସନ କିମ୍ବା ଏମର୍ଜିଂ ମାର୍କେଟ ଉପରେ କିଛି ଏଗ୍ରେସିଭ ଟାକ୍ସେସନ ଭରିକା, ସେଗୁଡା ଯଦି କିଛି ନ ହଉଛି, ଏଇ ଦିଟା ଜିନିଷ ଟ୍ରିଗର କରିପାରେ।
ଏବଂ ସମନ୍ୱିତ ମାନେ ତିନିଟି ଯାକର ଅଲଗା ଅଲଗା ପ୍ରଭାବ ମଧ୍ୟ ରହିପାରେ।
ହଁ, ଦେଖନ୍ତୁ, ଧରନ୍ତୁ ଆମର ଅର୍ନିଂ ବହୁତ ଭଲ ଆସିଲା, ବଜେଟ ଆମର ଠିକ ଅଛି, ମାନେ ଚଳନୀୟ ବଜେଟ ଆସୁଛି, ଆଉ ୟୁଏସ ରୁ ବି ସେମିତି କିଛି ଖାସ ନେଗେଟିଭ ଆସୁନି, ତାହେଲେ ବି ମାର୍କେଟ ରିକଭର କରିଯିବ। କାରଣ ମାର୍କେଟ ଅଲରେଡି ନେଗେଟିଭ ଜିନିଷକୁ ଫ୍ୟାକ୍ଟର କରିସାରିଲାଣି। ତ ଆଉ କିଛି ନେଗେଟିଭ ଯଦି ଏକ୍ସଟ୍ରା ଆସୁଛି, ଯୋଉଟା କି ବର୍ତ୍ତମାନ ମାର୍କେଟ ପର୍ଯ୍ୟନ୍ତ ଆଣ୍ଟିସିପେଟ କରିନି, ସେଇଟା ହେଲେ ମାର୍କେଟ ଆହୁରି ସମ୍ଭବତଃ ଅଧିକ ଖରାପ ହେଇପାରେ। କିନ୍ତୁ ମାର୍କେଟ ଯୋଉ ନେଗେଟିଭ ଜିନିଷଟା ଆମେ ଭାବୁଛେ ବର୍ତ୍ତମାନ, ତାକୁ ଡିସକାଉଣ୍ଟ କରିସାରିଛି, ମାନେ ସେ ସବୁ ଜିନିଷ ବର୍ତ୍ତମାନ ଅଲରେଡି ମାର୍କେଟ ପ୍ରାଇସିଂରେ ରିଫ୍ଲେକ୍ଟ ହେଇସାରିଲାଣି।
ତେଣୁ ଆମେ ଆଶା କରିବା, ଯେଉଁଭଳି ଭାବରେ ମାର୍କେଟ ଟିକେ ସୁଧୁରୁଛି, ଯଦିଓ ସମ୍ପୂର୍ଣ୍ଣ ଭାବରେ ସୁଧୁରି ନାହିଁ, କିନ୍ତୁ ଭଲ ମିଜାଜରେ, ଭଲ ମୁଡ୍ରେ ମାର୍କେଟ ରହିଛି। ଏ ପ୍ରକାର ମୁଡ୍ ଜାରି ରହୁ ଏବଂ ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ କିଭଳି ତା ଉପରେ ପ୍ରଭାବ ପକାଉଛନ୍ତି, ତା ଉପରେ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦରାୟ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।